ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ଦେଖିପାରୁଥିବେ, ସମୟ ବର୍ତ୍ତମାନ ହେଇଛି 7ଟା। ତ ଦେଖିପାରୁଥିବେ କେଉଁଭଳି ଭାବରେ ପାଗ ଦେଇଛି, ପୁରା ଖରା, ପୁରା ଖରା ପାଗ ଦେଖିପାରୁଥିବେ। ଚାଲନ୍ତୁ ଦେଖିବା କ'ଣ ସକାଳର ପ୍ଲାନ୍। ତ ଦେଖିପାରୁଥିବେ, ମାନ ସକାଳୁ ପୁରା ହେଲ୍ଦି ଫୁଡ଼୍ ଖାଉଛି, ଓଟ୍ସ। ମାନ।
ହ୍ୟାଲୋ।
କ'ଣ ପୁରା ହେଭି ପ୍ରୋଟିନ୍। ଆଉ ଦେଖିପାରୁଥିବେ, ହରିଆ ତାର ଏଠି ଘରେ କଥା ହେଉଛି। ତା ସହିତ କାଲି ଯେଉଁ ଅର୍ଡ଼ର କରିଥିଲେ ବିସ୍କିଟ୍ ଆସିଥିଲା, ତାକୁ ଖାଉଛି ଉଠିକି। ରାକେଶ ଭାଇ ସକାଳୁ ଉଠିକି ଠାକୁର ପୂଜା କରିସାରିଲାଣି। ମୁଁ ଯାଇଥିଲି ମାର୍କେଟ, ପରିବା ନେଇକି ଆସିଛି। ଦେଖିପାରୁଥିବେ, ପିଆଜ, କଲରା, ଯାହା ଯାହା ଦରକାର। ତ ରାକେଶ ଭାଇ ଠାକୁର ପୂଜା କରିସାରିକି ଗାଜର ଖାଉଛନ୍ତି, ମୋତେ ବି ଖଣ୍ଡେ ଦେଲେ। ଦେଖିପାରୁଥିବେ, ରାକେଶ ଭାଇଙ୍କର ଆଜି ୱାର୍କ ଫ୍ରମ୍ ହୋମ୍ ଅଛି, ତ ସେଥିପାଇଁ ରୁମ୍ରେ ବସିକି ସିଷ୍ଟମ୍ ୱାର୍କ କରୁଛନ୍ତି। ରାକେଶ ଭାଇ, କ'ଣ ଆଜି ଛୁଟି ନେଇଗଲ? ଏଁ? ଘରେ ବସି କାମ ଚାଲିବ। ଆଉ ହରିଆ କ'ଣ କାଲି ଦିନମାନ ଶୋଇଲା, ଆଜି ଉଠିଛି? ହାଁ।
ତାର work from sleep.
Work from sleep.
ତମ ଯୋଉ ଚିକିଣିଆ ମୋର ରହସ୍ୟ କ'ଣ? ହେଁ ହରି, ତମ ଚିକିଣିଆ ମୋର ରହସ୍ୟ କ'ଣ?
ଡିପ୍ରେସନ୍।
ହେଁ ହରି, ତମ ଚିକିଣିଆ ମୋର ରହସ୍ୟ କ'ଣ?
24 ଘଣ୍ଟା ଶୁଏ, ଚିକିଣିଆ ମୁହଁ।
ଇରେ ସାଲା।
ମଦ ପିଲେ।
ମାନବା, କ'ଣ ଭାଇ, କ'ଣ କୁନ୍ଥେଇଲୁଣି? ଆଁ, ଆଉ ଯିବ ନା ବୋଧେ? ଆଁ, ବାସ୍, ହାୱା ନିକାଲ ଗଇ। ତ ଦେଖିପାରୁଥିବେ, କ'ଣ ରୋଷେଇ ହବ ଡିସାଇଡ୍ ହେଇପାରୁନି, ଦି ଜଣଙ୍କ ମଧ୍ୟରେ ଝଗଡ଼ା।
ସୋମବାର ଖାଇବ ନା?
ଦେଖନ୍ତୁ ସାଙ୍ଗମାନେ, ହରି ଆଜି ସଫାସଫି କରିସାରିଲାଣି ତା ବେଡ଼ସିଟ୍ ଗୁଡ଼ାକ। ଚାଲନ୍ତୁ ଦେଖିବା ଆଜି ଲଞ୍ଚରେ କ'ଣ ପ୍ଲାନ୍ ଅଛି। ରାଜା, ଆଜି କ'ଣ ଲଞ୍ଚ ପ୍ଲାନ୍?
ଲଞ୍ଚରେ ଆଜି ଦହି ପଖାଳ, ତା ସାଙ୍ଗେ କଲରା ଆଳୁ ଭଜା ହବ।
ଆଉ କ'ଣ ହବ?
ପୋଟଳ ଗୋଟା ଭଜା ହବ, ଖାଇବ ଟିକେ। ବଡ଼ି ଚୁରା ଆଉ ଟମାଟୋ ଗୋଟା ପାଣି ଗୋଟା ହବ ଆଉ ଦଳା ଦଳି।
ଓ, ବଢ଼ିଆ ଉଡ଼ିଲା ଆଜି। ଆଉ ସାଙ୍ଗମାନେ, ଆଜି ପୁରା ଲଞ୍ଚ ପ୍ଲାନ୍ ହେଇଛି ଏଇସବୁ। ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ସେ କଟାକଟି କରୁଛି, କଲରା ଆଳୁ କାଟୁଛି, ପୋଟଳ ବି। ଆଉ କ'ଣ ଆସିଛି? ପୋଟଳ ଆସିଛି। ପୋଟଳ କାଇଁ?
କାକୁଡ଼ି ସାଲାଡ଼ ହବ।
ପୋଟଳ ଆସିଛି କି ନାହିଁ?
ପୋଟଳ ଆସିଛି।
ପୋଟଳ ଆସିଛି। ଦେଖନ୍ତୁ ସାଙ୍ଗମାନେ, ପୁରା ଫ୍ରେଶ୍ ପୋଟଳ ଆସିଛି। ବାଇଗଣ ବି ଆସିଛି। ବାଇଗଣ ଟମାଟୋ ଦଳି ଦେବେ, ବାଇଗଣ ଟମାଟୋ ଦଳା। ଆଉ ସେମାନେ ପ୍ଲାନ୍ କରିଛନ୍ତି କ'ଣ, ଦହି ପଖାଳକୁ ଏସବୁ ଖାଇବେ। ଆଜି କିଛି ସେମିତି ପ୍ଲାନ୍ ନାହିଁ ତରକାରୀ ଆଇଟମ୍। ଆଜି ତ ମୁଁ ଯାଇନାହିଁ ଅଫିସ୍, ଆଜି ମୁଁ ୱାର୍କ ଫ୍ରମ୍ ହୋମ୍ ନେଇଯାଇଛି। ଟିକେ ଦେହ ଭଲ ଲାଗିଲାନି ବୋଲି ୱାର୍କ ଫ୍ରମ୍ ହୋମ୍ ନେଇଗଲି। ଦେଖନ୍ତୁ ସାଙ୍ଗମାନେ, ରାଜାର ତ କଟା ସରିଲାଣି, କଲରା ଆଳୁ କଟା ସରିଲାଣି। ଆଜି ହରିକୁ ଦାୟିତ୍ୱ ଦିଆହେଇଛି, କଲରା ଆଳୁ ଭାଜିବ। ହରି, କ'ଣ ପକେଇଛୁ କଲରା ଆଳୁ ଭାଜିବା ପାଇଁ? ତେଲ ନେଇଯାଇଛି ହରି। ହରି, ଆଜି କ'ଣ ପାଇଁ ପ୍ଲାନ୍ ହେଲା ଦହି ପଖାଳ, ହରି?
ଇଚ୍ଛା ହେଲା, ପେଟ ଟିକେ ଗରମ ହେଇଯାଇଛି ନା।
ସମସ୍ତଙ୍କର?
ସମସ୍ତଙ୍କର ଗରମ, ମୁଁ କେମିତି ଜାଣିବି? ମତେ ମୋର ଗରମ ହେଲା, ମୁଁ ଖାଇବି।
ଦେଖନ୍ତୁ ସାଙ୍ଗମାନେ, ହରି କହୁଛି କି ତା ପେଟ ଗରମ ହେଇଯାଇଛି, ଯେଉଁଥିପାଇଁ ସେ ପ୍ଲାନ୍ କରିଛି ଆଜି ଦହି ପଖାଳକୁ ଭଜା ଆଇଟମ୍ ଖାଇବ। ରାଜା ତାର ପୁଣି ପୋଟଳ କାଟିଲାଣି। କଲରା ଆଳୁ କାଟି ସାରିଲା ପରେ ପୋଟଳ ଫାଳି କରିକି କାଟୁଛି। ପୋଟଳ ଗୋଟା ଭଜା ହେବ ପୁରା କହିଲେ।
ପଖାଳ ହବ ଟିକେ ଭଲ ହବ ନା, ନହେଲେ କାଇଁ ଖାଇବେ? ପୋଟଳ ଚାରିଟା ଖଣ୍ଡେ କାଟୁଛି, ହେଇଯିବ 2 ଜଣ ଜଣ ଉପରେ ଆଉ।
ହୁଁ, ତୁମେ ଚାରି ଜଣ ଯେତିକି ଖାଏ ଦି ଦିଟା କାଟ।
ପୋଟଳ ପାଞ୍ଚଟା ଖଣ୍ଡେ କାଟିଲେ।
ଆଜି ତ ସାଙ୍ଗମାନେ ମୁଁ ଖାଇବି ନା।
ଆଳୁ ପାଇଁ ଦିଟା ରଖିଦେଇଥା।
ମୋର ଆଜି ଶ୍ରାବଣ ମାସ ଫାଷ୍ଟ ସୋମବାର, ଖାଇବି ନା ଆଜି। କ'ଣ ଖୋଜୁଛୁ ହରି?
ଲଙ୍କା, ଲଙ୍କା।
କଞ୍ଚା ଲଙ୍କା ପକେଇବ କି?
ସକାଳୁ ଉଠିକି ପୁରା ପୂଜା ଫୂଜା ଚାଲିଛି। ରସୁଣ ଆଉ କଞ୍ଚା ଲଙ୍କା ଛେଚୁଛି, ଟିକେ ଛେଚିକି ଦର ଛେଚା କରି କଲରା ଆଳୁ ଭାଜିବ।
ପୁସ୍ କରିବ ହେଲା, ପଇସା ପୁସ୍ କର, ପୁଣି ଏକାଥରେ ଯେତେବେଳେ ଷ୍ଟାର୍ଟ ହବ ପ୍ଲେ କରିବ। ଖାଲି କଣ୍ଟିନ୍ୟୁ କରିବ ଗଲେ ପ୍ରୋବ୍ଲେମ୍।
ଫ୍ରେଶ୍ କଲରା ଅଛି, ଆଳୁ ଅଛି। ଚାଲନ୍ତୁ।
ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି କଲରା ଭଜା ଚାଲିଛି। ହରିଆ ତାର କଲରା ଭାଜୁଛି। ଆଉ ଏଠି ଟମାଟୋ ଯେହେତୁ ଦଳା ହେବ, ଆଉ ଗୋଟେ ଟମାଟୋ ବି ଭଜା ଚାଲିଛି ଏଠି। ତ ବର୍ତ୍ତମାନ ଟିକେ ଘୋଡ଼େଇ ଦେବା ଥାଳି, ସିଝିଯିବ ଟିକେ ଜଲ୍ଦି, ତେଲ ବି ଛିଟକିବନି। ତ ଏଇ ଉପାୟଟି ଆପଣ ବି ଇଏ କରିପାରିବେ, ଟ୍ରାଏ କରିପାରିବେ। ତେଲ ଯେଉଁ ଟିକେ ଛିଟକେ, ତେଲ ଛିଟକିବନି ଚାରିଆଡ଼କୁ। ହରିଆ ଏବେ ହଳଦୀ ପକେଇଲା। ତ ଦେଖିପାରୁଥିବେ, ପୋଟଳ ବି କଟା ସରିଗଲା ମୋର। ତ ପୋଟଳ ଗୋଟା ଭଜା ହେବ, ତା ପାଇଁ ମସଲା ରେଡ଼ି କରିବା। ଚାଲନ୍ତୁ ଚାଲନ୍ତୁ, କ'ଣ କ'ଣ ମସଲା ଦରକାର ତାକୁ ପକେଇକି ଗୋଟେ ଗ୍ରାଇଣ୍ଡିଙ୍ଗ ମାରିବା। ତ ଦେଖିପାରୁଥିବେ, ପିଆଜ, ରସୁଣ ଆଉ ଲଙ୍କାର ଗୋଟେ ପେଷ୍ଟ ବନେଇବା, ଯାହାକି ପୋଟଳ ଭିତରେ ଦିଆଯିବ। ତ ଚାଲନ୍ତୁ, ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତ ଦେଖିପାରୁଥିବେ, ମସଲା ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ତାକୁ ଟିକେ ମ୍ୟାରିନେଟ୍ କରିକି ପୋଟଳ ଭିତରେ ଦେବା।
ଲୁଣ ପଡ଼ିଛି।
ସୋରିଷ ତେଲ, ଲୁଣ, ହଳଦୀ ଆଉ ଟିକେ ଲଙ୍କା ପାଉଡ଼ର।
ମସଲାର କଲର୍ ବି ବଢ଼ିଆ ଆସୁଛି।
ତ ଦେଖିପାରୁଥିବେ, ମସଲା ବର୍ତ୍ତମାନ ପାଇଁ ରେଡ଼ି ହେଇଗଲା। ତ ଏବେ ପୋଟଳ ଭିତରେ ଦେବା।
ବସିବ ସବୁ ଯାକ। ଗୋଟେ ଜାଗା ଆଣୁ ନା ଲଙ୍କା।
ନା, ପଶିବ ନା।
ଫାଟିଗଲା। କହୁନୁ କ'ଣ ଭଲ ମନ୍ଦ। ମଞ୍ଜିଟା କାଟି ଦେଇଥିଲେ ହେଇଥାନ୍ତା ନା ପ୍ରଥମରୁ।
ନା।
ଏମାନେ ପକେଇଟା ନା ମଦନ ନେଇକି
ରହିବ ତ, ଭାଜିଲା ବେଳେ ମସଲା ରହିବ। ଛାଡ଼ିଛି। ହଁ।
ତ ବର୍ତ୍ତମାନ ପାଇଁ ପୋଟଳ ଭିତରେ ମସଲା ଦେଇକି ପୁରା ରଖିଦେଲୁ ତାକୁ ମ୍ୟାରିନେଟ୍ କରିକି। ତାୱା ଗରମ ହେଉଛି, ତାୱା ଗରମ ହେଲେ ଭଜା ହେବ। କଲରା ଭଜା ଚାଲିଛି, ହେଇନି ଯାଏ, ଆଉ ଅଳ୍ପ ସମୟ ଲାଗିବ। ଏଠି ଟମାଟୋ ଭଜା ସରିଯାଇଛି, ଗୋଟେ ପାଗ ହେବ। ତ ଦେଖିପାରୁଥିବେ, ତାୱା ଗରମ ହେଇଗଲାଣି। ବର୍ତ୍ତମାନ ପାଇଁ ପୋଟଳ ଦେବା। ତ ପୋଟଳ ଦିଆ ହେଇଗଲା, ଦେଖିପାରୁଥିବେ। ଏବେ ଥାଳି ଘୋଡ଼େଇକି ଛାଡ଼ିଦେଲୁ ପୋଟଳକୁ, ଟିକେ ସିଝିବ। ତା ଭିତରେ ଏଠି ଭାତ ତ ହେଇଯାଇଛି। ଏବେ ତା ଦେହରେ ଥଣ୍ଡା ପାଣି ଆଉ ଦହି ଦେଇକି ତାକୁ ଗୋଳେଇକି ରଖିବା, ଯେହେତୁ ଆମେ ପଖାଳ କରିବୁ। ତ ଦେଖିପାରୁଥିବେ, ଏଠି ଦହି ପଖାଳ ରେଡ଼ି। ଇଏ ଗୋଟେ ପାଗ ହେବ। ପୋଟଳ ଭଜା, କଲରା ଆଳୁ ଭଜା ବି ରେଡ଼ି। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ତ ଆମର ବଢ଼ା ବଢ଼ି ହେଇଗଲା, ଖିଆ ହେବ।
ଏଠି ମିକ୍ସଚର୍। ହରିଆ ତାର ଦଳା ପାଗ ପକେଇଲାଣି। ତ ଦଳା ପାଗ ପକେଇଲେ ଖାଲି ଷ୍ଟାର୍ଟ ହେବ ଆଉ ଗାଡ଼ି ପୁରା ଘାଇଁ ଘାଇଁକିନି ଗଡ଼ିବ ଆଜି ପୁରା। ଆଉ ତ ସାଙ୍ଗମାନେ, ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା।
ଲୁଣ ଗୋଳେଇଥିଲା।
ହଁ।
ଲୁଣିଆ ଲାଗୁଛି।
କଲରା ଭଜା, ଦଳା ପାଗ, ମିକ୍ସଚର୍ ଟିକେ।
ଆଉ ଟିକେ ମୁଣ୍ଡ ଖରାପ।
ପୋଟଳ ଗୋଟା ଭଜା।
ହୁଏ ନା।
ପୁରା ଭାଇ ଦେଶୀ ଖାଇବା, ପୁରା ଗାଁ ଷ୍ଟାଇଲ୍। ତ ତାଙ୍କୁ ହରିବାକୁ ପଚାରିବା। ହରି, କେମିତି କ'ଣ ଲାଗୁଛି?
ବଢ଼ିଆ ହେଇଛି।
ପୁରା ଏକ ନମ୍ବର।
One class.
ଏତେ ସୁନ୍ଦର ହେଇଛି, ସେ ଖାଉ ଖାଉ ସବୁ ଖାଇଦେବେ।
ଖାଇବା କମ୍ପ୍ଲିଟ୍ କରିବା।
ଆଗେ ଯାଇ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଧୋଇ ଦିଅ।
ସେ ପତଳା ପତଳା ଟିକେ ଧୋଇ ନେଇଗଲା, ଏଥିରେ ପକେଇଦେବି।
ମାନ ବି ଆସିକି ଆମ ସାଙ୍ଗରେ ସାମିଲ ହେଇସାରିଲାଣି। ମାନ, କେମିତି କ'ଣ ହେଇଛି କହ ଟିକେ।
ପଖାଳ ହେଉଛି ଓଡ଼ିଆଙ୍କ ଜୀବନ।
ହଁ, କିଛି ଗୋଟେ ହଉ।
ପଖାଳରେ ଦହି ପଡ଼ିବ।
ପୁରା ଚୋଟ ଦିଆ ହବ। ତ ମାନ ବର୍ତ୍ତମାନ
ଗୋଟେ ଦିନ ଗଡ଼ିଯିବ।
ନୁହଁ, ମାନ ବର୍ତ୍ତମାନ ପାଇଁ ଷ୍ଟାର୍ଟ କଲାଣି।
ଗୋଟେ ପୋଟଳ ଭଜା।
ବାহ! ପୁରା ଏକ ନମ୍ବର ନୁହଁ?
ଗୋଟେ ଦେଖ, କଲରା ଭଜା ହେଇଛି।
ମାନ ତାର ସବୁ ପ୍ରକାର ଟ୍ରାଏ ମାରିଲାଣି।
ଗୋଟେ ପାଗ। ସବୁଠାରୁ ସ୍ୱାଦିଷ୍ଟ ଜିନିଷ ହେଉଛି ପଖାଳ।
ହଁ, ତା ଆଗରେ ସବୁ ଫେଲ୍।
ସବୁ।
ତ ଖାଇବା ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ତ ଟାଇମ୍ ହେଲାଣି ଡ୍ୟୁଟି ବାହାରିବା, ସେକେଣ୍ଡ ସିଫ୍ଟ। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ପୁଣି ଦେଖାବା ଆଉ ଏକ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।